ନର୍ସିଂ ହୋମ ଭିତରେ ପଶି ନର୍ସିଂହୋମର ମାଲିକାଣୀ ଉପରୁ ହାତ ଉଠେଇଲୁଣି।
ଏଇଟା ତତେ ବାଧିଗଲା। ଯେତେବେଳେ ତୋରି ଆଖି ଆଗରେ ତୋ ଭାଇ ଉପରକୁ ଚପଲ ଉଠଉଥିଲା, ତତେ କଣ ଦେଖାଯାଉନଥିଲା?
ଯିଏ ଯେମିତି ଭୁଲ କରିବ ସେ ସେମିତି ଶାସ୍ତି ପାଇବ।
ହଁ, ଠିକ କହିଛୁ ତୁ। ଭୁଲ କରୁଛନ୍ତି ସେ। ସେ ଖାଲି ଭୁଲ ନୁହଁ, ବହୁତ ବଡ ଭୁଲ କରିଦେଇଛନ୍ତି। ଆଉ ତାଙ୍କର ଭୁଲ ତୋ ଭଳି ଗୋଟେ ବେଇମାନ ଭାଇର ଭାଇ ହବା। ତାଙ୍କର ଭୁଲ ତୋ ଭଳି ଗୋଟେ ବିଷ ଥିବା ନାଗ ସାପକୁ କ୍ଷୀର କଦଳୀ ଦେଇ ପୋଷିବା।
ଚୁପ୍ ହେଇଯା।
କାହିଁକି ଚୁପ୍ ଭାଇ? ମୋ ଆଖି ଆଗରେ ବାଜ୍ୟ ସ୍ତ୍ରୀ ତମ ଉପରକୁ ଚପଲ ଉଠେଇଲେ ଆଉ ମୁଁ ଚୁପ୍ ହେଇଗଲି।
ମୁଁ ବାଚସ୍ପତି।
ହଁ, ତମ ଗୋଟେ ବାଜ୍ୟ ସ୍ତ୍ରୀ ଲୋକ।
ରଜ।
ଛି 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 ଛି।
ଏ ଆକାଶ।
କାହିଁକି କାହିଁ ମୋ ଉପରକୁ ହାତ ଉଠାନି କହୁଛି, ତା ନହେଲେ କଥାଟା କିଛି ଭଲ ହବନି। ସେମିତି ହେଲେ ମୋ ହାତ ବି ତୋ ଉପରକୁ ଉଠିଯିବ। ହଁ।
ମାର ମତେ, ମାର ମତେ,
କାହିଁକି ମାରୁଛୁ ଭାଇ?
ମାରୁନୁ ମତେ,
କାହିଁକି?
ମାର ମତେ।
ରଜତ, ତମର ଅପରେସନ କେସ୍ ଅଛି, ତମେ ଉଠିକି ଯାଅ। ଏମାନେ ଏଠୁ କେମିତି ବିଦା ହେବେ ସେ ବ୍ୟବସ୍ଥା ମୁଁ କରୁଛି, ଯାଅ। ଶୁଣ ରଜତ, ମୁଁ ଏମାନଙ୍କୁ 10 ମିନିଟ୍ ଟାଇମ୍ ଦେଲି। 10 ମିନିଟ୍ ଭିତରେ ଏମାନେ ଯଦି ଏଠୁ ନ ଯାଆନ୍ତି, ତାହେଲେ ମୁଁ ଫୋନ୍ କରିବା ମାତ୍ରେ ସିଷ୍ଟରକୁ କହି ସତ୍ୟା ନାଇକ ଗୋଟେ ବିଷ ଇଞ୍ଜେକ୍ସନ ଦେଇଦେବ।
ମରିଯିବ ମୁଁ।
ଭାଇ ବୋଉକୁ ଟିକେ ଯା ରେ, ରେ ରଜତ, ତୋ ଭାଇ ବୋଉକୁ ଟିକେ ଯା ରେ।
ମରିଯିବ। ଭାଉଜ, ମୁଁ ମାନୁଛି ତମ ଉପରକୁ ହାତ ଉଠେଇ ମୁଁ ବହୁତ ବଡ଼ ଭୁଲ କରିଦେଇଛି ଭାଉଜ। ଏ ଦେଖ, ଏ ଦେଖ ଭାଉଜ, ସେଇ ଭୁଲ ପାଇଁ ମୁଁ କାନ ଧରି ଉଠ ବସ ହଉଛି। ଦେଖ ତମେ ଦେଖ, ଏକ, ଦୁଇ, ତିନି। ଆଉ ଏତେ ପରେ ଯଦି ତମ ମନ ଶାନ୍ତି ନ ହଉଛି, ତାହେଲେ ମୁଁ କଣ କଲେ ତମ ମନ ଶାନ୍ତି ହବ, ମତେ ସେଇ କଥା କହୁନା।
ତୋ ଭାଉଜକୁ ନେଇ ଜିଅନ୍ତା କବର ଦେଇଦେ।
ଶୁଣିଯାଅ ବୋଉମା, ଶୁଣିଯାଅ, ତମ ସ୍ୱାମୀକି କହିଦିଅ, ଏକୁଟିଆ ସତ୍ୟା କାହିଁକି, ଆମ ସମସ୍ତଙ୍କୁ ବିଷ ଇଞ୍ଜେକ୍ସନ ଦେଇ ମାରିଦଉ। ଆମେ କେହି ପ୍ରତିବାଦ କରିବୁନି। ଆମେ ସମସ୍ତେ ଲେଖିଦବୁ ଯେ ଆମ ମୃତ୍ୟୁ ପାଇଁ କେହି ଦାୟୀ ନୁହଁ, ଆମ ମୃତ୍ୟୁ ପାଇଁ ଆମ ଭାଗ୍ୟ ହିଁ ଦାୟୀ।
କାଣିଦେଲା ମୋ ଭାଉଜ, କାନ୍ଦିଦେଲା।
ବୁଝିଲ ନା, ଆମେ ଏତେ ପରିଶ୍ରମ କରି ଅଭାବରେ ରହି ଆମେ ଆମ ରଜଟାକୁ ଡାକ୍ତର କରେଇଲେ, ହେଲେ ସେସବୁର ମୂଲ୍ୟ କିଛି ନାହିଁ। ସବୁ ଟଙ୍କା ଆମର ପାଣିରେ ପଡ଼ିଲା। ମୁଁ ଭାବିଥିଲି ଆମ ଟୋକାଟା ବଡ଼ ଡାକ୍ତର ହେଇଥବ, ହେଲେ ସେଇଟା କୋଉ କୂଳକୁ ନୁହଁ।
ହଲୋ, ବଡ ଡାକ୍ତର ଦେଖୁନୁ କେତେ ବଡ ମେଡିକାଲ, କେତେ ରୋଗୀ, ସବୁ ତାରି ପାଖକୁ ଆଉଛନ୍ତି।
ବଡ଼ ଡାକ୍ତର ନା ଛେନା, ବୁଝିଲ ନା? ମତେ ସିଏ କଣ କହିଲା?
କଣ କହିଲା?
କହିଲା, ବୋଉ, ତୋର ଯୋଉ ରୋଗ ହେଇଛି, ତୋ ରୋଗକୁ ମୁଁ ଭଲ କରିପାରିବିନି।
ହଁ,
ତୋ ରୋଗକୁ ଏ ଦୁନିଆରେ କେବଳ ଜଣେ ଭଲ କରିଦବ।
କିଏ? କିଏ ସେ ଡାକ୍ତର ଯିଏକି ତୋ ରୋଗକୁ ଭଲ କରିଦବ?
ସେଇ ଯିଏ ଗାଁ ମୁଣ୍ଡରେ ବସି ଗାଁକୁ ଆଉ ଗାଁଟା ଯାକର ଲୋକମାନଙ୍କୁ ଜଗି ବସିଛି, ସେଇ ବୁଢୀ ଠାକୁରାଣୀ ହିଁ ଭଲ ଦବ।
ଆମ ରଜତ ଭାଇଟା ବି ବହୁତ ଚାଲାକ ହେଇଗଲାଣି, ଏବେ ବୁଝେ।
ଆରେ ନା ନା, ତୁ ତାକୁ ସେମିତି ଭାବେ ନା ରେ। ହେଇଟି ସେ ସିନା ମତେ ଏଠୁ ଚାଲିଯିବା ପାଇଁ କହିଲା, ହେଲେ କହିଲା ବେଳେ ତା ଆଖିଟା ଲୁହ ଛଳ ଛଳ।
ହଁ, ହେଇଥିବ ହେଇଥିବ, ଯେତେ ହେଲେ ତୁ ତା ବୋଉ, ହେଇଥିବ।
ଆରେ ତମେ ଏମିତି କାନ୍ଦୁଛ କାହିଁକି? ହେ, କାନ୍ଦନି କାନ୍ଦନି। ଏ ଆକାଶ, ଏ ଆରେ ତୁ ବି ପିଲାଙ୍କ ଭଳି କାନ୍ଦୁଛୁ। ଓ ବୁଝିଲି ବୁଝିଲି, ମୋର ବଡ ରୋଗ ହେଇଛି ବୋଲି ମୁଁ ଶୀଘ୍ର ମରିଯିବି।
କାହିଁକି ତୁ ମୋ ଛାତିକି ପଥର ମାରୁଛୁ କହିଲୁ?
କିଛି ହବନି ତୋର, ଭଲ ହେଇଯିବ।
ତୁ ଭଲ ହେଇଯିବୁ ଲୋ, ତୋର କିଛି ହବନି, ତୁ ଭଲ ହେଇଯିବୁ।
ତମେ ସତ କହୁଛ, ମୋର କିଛି ହବନି, ମୁଁ ଭଲ ହେଇଯିବି?
ହଁ,
ମୋ ଦେହ ଛୁଇଁ କହିଲ।
ତୁ ଭଲ, ସତ ସତ ସତ, ତୁ ଭଲ ହେଇଯିବୁ ଲୋ, ତୁ ଏତେ ଡରୁଛୁ କାହିଁକି କହିଲୁ?
ନାଇଁ ମ, ମୁଁ କଣ ମରିଯିବାକୁ ଡରୁଛି କି? ଏଇଥିପାଇଁ ଡର ଲାଗୁଛି ଯେ ମୁଁ କାଳେ ତମମାନଙ୍କୁ ଛାଡ଼ି ଚାଲି।
ଏମିତି ହେଲୋ।